ଶରଣାଗତଃ। ସନ୍ତପ୍ତୋऽସ୍ମି ସୁରଶ୍ରେଷ୍ଠ ସଂବର୍ତ୍ତାଖ୍ୟେନ ବହ୍ନିନା। ଅଙ୍ଗାରବର୍ଷଭୀतं ଚ ତ୍ରାହି ମାଂ ପୁରୁଷୋତ୍ତମ।
ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା।
ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ। ନୀଳମାଧବ, ତୁ ନ ରଖିଲେ ମତେ କିଏ ରଖିବ?
ତୁ ନ ରଖିଲେ।
ପ୍ରକ୍ଷୋଦ୍ଭକं ସୁନ୍ଦରಂ ସୁଗ୍ରୀବାଦି ସମସ୍ତବାନରଗଣୈ ରାରାଧିतं ସ୍ତାଞ୍ଜଲିಂ ନାଦେନୈବ ସମସ୍ତ ରାକ୍ଷସଗଣାନ୍ ସନ୍ତ୍ରାସୟନ୍तं ପ୍ରଭୁं ଶ୍ରୀମଦ୍ରାମ ପଦାମ୍ବୁଜ ସ୍ମୃତିକରं ଧ୍ୟାୟାମି ବାତାତ୍ମଜମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ନୀଳଚକ୍ର, ବଡ଼ ଦେଉଳ, ପତିତ ପାବନ ବାନା ଆଉ ପଟ ବ୍ରହ୍ମ ନାରାୟଣ ଭଗବାନ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ତ ଶୁଭକାମନା, ତା ସହିତ ଆଉ ମାତ୍ର 9 ଦିନର ଅପେକ୍ଷା ଶ୍ରୀଗୁଣ୍ଡିଚା ଯାତ୍ରା। ଆଜି କି ଆଉ 9 ଦିନ ରହିଲା ଶ୍ରୀଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ରଥ ଉପରକୁ ବିଜେ କରିବେ, ପତିତମାନଙ୍କୁ ଉଦ୍ଧାର କରିବେ। ସେଇ ପତିତ ଉଦ୍ଧାର ନିମନ୍ତେ ମହାପ୍ରଭୁଙ୍କର ଏ ଯାତ୍ରା, ପତିତ ପାବନ ଯାତ୍ରା, ଯାହା 9 ଦିନର ଅବଧି, ନବଦିନାତ୍ମକ ଯାତ୍ରା। ନବଦିନାତ୍ମକ ଯାତ୍ରା ଆଉ ରହିଲା ମାତ୍ର 9 ଦିନ। ଏଇ 9 ଦିନରେ ମହାପ୍ରଭୁ ସୁସ୍ଥ ହେଇଯିବେ, ସୁସ୍ଥ ହେଇକି ଆସିଯିବେ ରଥ, ନନ୍ଦିଘୋଷ ରଥ ବିରାଜମାନ କରିବେ ନନ୍ଦିଘୋଷ ରଥ ଉପରେ। ତେବେ ନନ୍ଦିଘୋଷ ତୁ ସବୁଠାରୁ ଗୋଟିଏ ବଡ଼ ଠିକ୍ ହେଉଛି, ମହାପ୍ରଭୁ ସମସ୍ତଙ୍କୁ ଦେଖନ୍ତି, ତାଙ୍କ ଆଖି ଆଡ଼କୁ ଆକର୍ଷଣ କରି ନିଅନ୍ତି। ସେ ଆଖି ଏମିତି, ଆପଣ ଯୁଆଡ଼େ ବି ଯେଉଁଠି ଥିଲେ ବି ବାଁ ପଟେ ସିଧା, ଡାହାଣ ପଟେ, ଆଉ ତାମାନେ ଆପଣ କହିବେ ମୁଁ ପଛପଟେ ଠିଆ ହେଲି ମୋତେ ଜଗନ୍ନାଥ କାହିଁକି? ସେ ତ ଭାବର କଥା, ଭକ୍ତର ଭାବର କଥା। ତାଙ୍କ ସାମ୍ନାକୁ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ସିଧା ଯେଉଁପଟେ ଯିଏ ବି ରହିଲେ ସମସ୍ତେ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି। ଆଉ ସମସ୍ତେ ଦର୍ଶନ କରିବାର ଯେତେବେଳେ ସୌଭାଗ୍ୟ ପାଇଥାନ୍ତି, ତେଣୁ ମହାପ୍ରଭୁ ସମସ୍ତଙ୍କୁ ସେତିକି ଭଲ ପାଆନ୍ତି। ଇଏ ହେଉଛି ତାର ନିଛକ ଉଦାହରଣ। ଆଉ ଗୋଟେ କଥା ଆପଣ ଦେଖିବେ, ବର୍ତ୍ତମାନ ପଟ୍ଟବ୍ରହ୍ମ ଅଲାରନାଥଙ୍କ ଦର୍ଶନ ଆମକୁ ମିଳୁଛନ୍ତି ପ୍ରସ୍ତର ବ୍ରହ୍ମ। ଆମେ ଏବେ ଦର୍ଶନ କରୁଛେ ପଟ୍ଟବ୍ରହ୍ମ। ଏଠି ନାରାୟଣ ବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ, ପୁଣି ଆମେ ନାରାୟଣ ଭଗବାନଙ୍କୁ, ପୁଣି ଆମେ ଯେତେବେଳେ ଭିତରକୁ ଯାଉଛେ ପଟି ଦିଅଙ୍କୁ ଦେଖୁଛେ, ପଟ୍ଟବ୍ରହ୍ମଙ୍କୁ। କହିବାର ଅର୍ଥ, ଜଗନ୍ନାଥଙ୍କ ଦର୍ଶନରେ ଯେତିକି ପୁଣ୍ୟ ପ୍ରାପ୍ତି ହୁଏ, ସେତିକି ପୁଣ୍ୟ ପଟ୍ଟବ୍ରହ୍ମଙ୍କୁ ଦର୍ଶନ କଲେ ମଧ୍ୟ ପ୍ରାପ୍ତି ହୁଏ। କାରଣ ଜଗନ୍ନାଥ ଭଗବାନ ନିଜେ ହିଁ ନିଜକୁ ସୃଷ୍ଟି କରି ଏ ପଟ୍ଟବ୍ରହ୍ମଙ୍କର କଥା କହିଛନ୍ତି। କିଏ ସେ? ନା ନିଜେ ମହାପ୍ରଭୁ। ଏକଥାଟି କେବେ? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପଚାରିଛନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନ ପଚାରିଲେ ବ୍ରହ୍ମାଙ୍କୁ। ବ୍ରହ୍ମା ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲେ, ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ, ସ୍ନାନଯାତ୍ରା କଥା ସବୁ କହିଲେ, କେମିତି କ'ଣ କରିବ। ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ସ୍ନାନୋତ୍ସବସ୍ୟ ତସ୍ୟାନ୍ତେ ନିରୋଧନ ଗୃହେ ବିଭୁಂ ସ୍ଥାପୟେତ୍ କେବଲಂ ବ୍ରହ୍ମ ନିତ୍ୟେବଂ କଥିତಂ ତ୍ୱୟା। ସ୍ନାନ ଉତ୍ସବ ପରେ ଅଣସର ଗୃହରେ ଠାକୁରଙ୍କୁ ରଖିବା କଥା ଆପଣ ଏସବୁ କଥା ମୋତେ ବୁଝେଇଲେ। ସ୍ନାନ ଉତ୍ସବ ପରେ ମହାପ୍ରଭୁଙ୍କୁ କେମିତି ଆପଣ ରଖିବେ? ଦଶ ପଞ୍ଚ ଦିନାନ୍ୟେବଂ ବଂଶାବରଣ ବେଷ୍ଟିତಂ କର୍ତ୍ତବ୍ୟಂ ତତ୍ରಂ କିಂ କର୍ମ ତତ୍ କର୍ତ୍ତବ୍ୟಂ ତତ୍ରಂ କିಂ କର୍ମ ବକ୍ତବ୍ୟಂ କମଳାସନ। ହେ କମଳାସନ, ବାଉଁଶ ତାଟିର ଆବରଣ ମଧ୍ୟରେ ଯେଉଁ 15 ଦିନ ଅଣସରରେ ଠାକୁର ଅବସ୍ଥାନ କରନ୍ତି, ସେ ସମୟରେ କ'ଣ କ'ଣ କର୍ମ କରାଯାଏ ମୋତେ ବୁଝେଇକି କୁହନ୍ତୁ। ଏ କଥା ପଚାରିଥିଲେ କିଏ ସେ ନା ଇନ୍ଦ୍ରଦ୍ୟୁମ୍ନ ମହାରାଜ। ପୁଣି ଖାଲି ସେତିକି ନୁହେଁ, ହେ ପଦ୍ମଯୋନି, ବାଉଁଶ ତାଟିର ଆବରଣ ମଧ୍ୟରେ ପରମାତ୍ମା ବିଷ୍ଣୁ ଅବସ୍ଥାନ କରୁଥିବା ସମୟରେ ସନ୍ଦେହ ଆସୁଛି ଯେ ତାଙ୍କର ଜଗନ୍ନାଥଙ୍କର ତ ଷଟ୍କାଳ ପୂଜା, 6 ଥର ପୂଜା, ଜଗନ୍ନାଥଙ୍କର 6 ଥର ପୂଜା କ'ଣ କ'ଣ? ପ୍ରଥମ ଦେଖନ୍ତୁ, ମହାପ୍ରଭୁଙ୍କର ପୂଜାରେ ଗୋପାଳ ବଲ୍ଲଭ। ତାପରେ ମାନେ ଏତେ ବଢ଼ିଆ କଥା ଲେଖା ହେଇଛି, ବଂଶାବରଣ ଯୁକ୍ତସ୍ୟ ବିଷ୍ଣୁସ୍ତସ୍ୟ ପରାତ୍ମନଃ ଷଟ୍କାଲାର୍ଚନଜಂ କର୍ମ କଥಂ ସ୍ୟାତ୍ ପଦ୍ମସମ୍ଭବ। ଅର୍ଥ, ଷଟ୍କାଲାର୍ଚନଜಂ କର୍ମ, 6 ସମୟ ଯୋଉ ପୂଜା ହୁଏ, ଷଟ୍କାଳ ପୂଜା, 6 ଥର ପୂଜା, ସେ କେମିତି କରାଯିବ? କାରଣ ମହାପ୍ରଭୁ ଯେତେବେଳେ ରହିବେ ଅନବସରରେ, ତାଙ୍କର ଆଗରୁ 6 ଥର ପୂଜା କରାଯାଏ। ଗୋପାଳ ବଲ୍ଲଭ ପ୍ରଥମ ଭୋଗ, ସକାଳ ଧୂପ ଦ୍ୱିତୀୟ, ଭୋଗମଣ୍ଡପ ତୃତୀୟ, ତାପରେ ଏପଟେ ଆମେ ମାଙ୍କୁ ଦର୍ଶନ କଲେଣି। ମାଙ୍କୁ ଆମେ ଦର୍ଶନ କଲେ, ଯେଉଁ ମାଙ୍କ ଦର୍ଶନ ଆମେ ବାଟମଙ୍ଗଳା। ମା କିଏ ସେ ନା ଇଏ ମା ହେଉଛନ୍ତି ବାଟମଙ୍ଗଳା। ଚଂ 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 ଚନ୍ଦ୍ରହାସା ପୁଲକିତ ହୃଦୟା ଭକ୍ତ ଭକ୍ତି ପ୍ରସନ୍ନା ୟଂ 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 ଯୋଗ ମାତା ୟଦି ଧୃତି ଜନନୀ ଲୋଲ ଜିହ୍ୱା ପ୍ରବିଗ୍ଧା ଡଂ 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 ଡାକିନୀ ତ୍ୱಂ ଡମ୍ବରୁଧର ମୁଦା ବର୍ଦ୍ଧିତେ କାଲ ରୂପେ ରଂ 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 ରକ୍ତବର୍ଣ୍ଣେ ରୁଧିର ମଣିମୟୀ ପାତୁ ମାಂ ଦେବୀ ଦୁର୍ଗେ। ଯାହାଙ୍କର ହସ ଚନ୍ଦ୍ରତୁଲ୍ୟ, ଶରତକାଳୀନ ଚନ୍ଦ୍ର, ଶାରଦୀୟ ଚନ୍ଦ୍ର ଦେଖିବାକୁ ଯେମିତିକା ସୁନ୍ଦର ଦେଖାଯାଆନ୍ତି, ହସମୁଖ ଦେଖାଯାଆନ୍ତି, ସେଇ ଚନ୍ଦ୍ରତୁଲ୍ୟ ସତେ ଯେମିତି ମା ହସୁନାହାନ୍ତି ଯେ ତାଙ୍କ ମୁଖରୁ ଚନ୍ଦ୍ରର କିରଣ ବିଛୁରିତ ହେଉଛି। ପୁଣି ହୃଦୟ ଆନନ୍ଦିତ, ମାର ମନ ଆନନ୍ଦିତ ମନା, ମା ଖୁସି ମନରେ, ପୁଣି ଭକ୍ତର ଭକ୍ତିରେ ସେ ଆନନ୍ଦିତ ହୁଅନ୍ତି। ଏଇଠି ହେଉଛି କଥାଟି ଯେ ମା ଯେଉଁ ଆନନ୍ଦିତ ହୁଅନ୍ତି ସେ କେମିତି ନା ଭକ୍ତର ଭକ୍ତିରେ। ପୁଣି ମା କ'ଣ ନା ଯୋଗମାୟା, ଯୋଗମାୟା ପୁଣି ଆଉ ଯୋଗ ମାତା ପୁଣି। ମା ଯୋଗ ମାୟା ପୁଣି ଯୋଗ ମାତା। ପୁଣି ସନ୍ନ୍ୟାସୀମାନଙ୍କର ସେ ହେଉଛନ୍ତି ଧୈର୍ଯ୍ୟର ମାତା, ଯାହାଙ୍କର ଜିହ୍ୱା ଚଞ୍ଚଳ ଏବଂ ସନ୍ତପ୍ତ। ପୁଣି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମା ଡାକିନୀ ସ୍ୱରୂପା, ଡାକିନୀ ସାକିନୀ। ପୁଣି ମାଙ୍କ ହାତରେ ଯେତେବେଳେ ଦୁଷ୍ଟ ଦମନ କରିବାକୁ ମା ଯାଆନ୍ତି, ତାଙ୍କ ହାତରେ ମଧ୍ୟ ଡମ୍ବରୁ ଥାଏ। ପୁଣି ସେ ମା ଆନନ୍ଦରେ ବର୍ଦ୍ଧିତା କାଳ ରୂପିଣୀ, ରକ୍ତବର୍ଣ୍ଣା ଆଉ ରକ୍ତର ମଣିରେ ପୂର୍ଣ୍ଣା। ସେଇ ଦେବୀ ଦୁର୍ଗା ଆମକୁ ରକ୍ଷା କରନ୍ତୁ, ସେଇ ବାଟ ମଙ୍ଗଳା ମା ଆମକୁ ରକ୍ଷା କରନ୍ତୁ। ଆଜି ମଙ୍ଗଳବାର, ଆମେ ମଙ୍ଗଳବାରରେ ମା ମଙ୍ଗଳାଙ୍କ ଦର୍ଶନ କରୁଛେ। ସେଥିପାଇଁ ମା ହେଉଛନ୍ତି ସର୍ବମଙ୍ଗଳମୟୀ, ସର୍ବମଙ୍ଗଳା, ବଟ ମଙ୍ଗଳା, ବାଟ ମଙ୍ଗଳା, କାକଟପୁର ମଙ୍ଗଳା, ଝାଞ୍ଜିରି ମଙ୍ଗଳା, ମଙ୍ଗଳାଙ୍କର ଅନେକ କଥା ଆସେ। ତେଣୁ ତାଙ୍କୁ ବୈଦିକ ସାହିତ୍ୟ କୁହନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ। ତେଣୁ ଶ୍ରୀକ୍ଷେତ୍ରରେ ଦାରୁଦିଅଙ୍କର ଉପାସନା ହେଉଛି, ଆଉ ସେ ଦାରୁଦିଅଙ୍କର ଉପାସନା ଭିତରେ ଶକ୍ତି ପୂଜା ମଧ୍ୟ ଅନନ୍ୟ। ଶକ୍ତି ପୂଜା ଅନନ୍ୟ ପୂଜା। ଆମେ ଯେଉଁ ମାଙ୍କୁ ଦର୍ଶନ କରୁଛେ, ଏ ମାଙ୍କର ଅନେକ ରୂପ। ପ୍ରଥମେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ନବରାତ୍ରି ସମୟରେ ମାଙ୍କର ନବଦିନାତ୍ମିକା ପୂଜା, ନବଦୁର୍ଗା, ନବପତ୍ରିକା, ମାଙ୍କର ଏସବୁ ପୂଜା ହୁଏ। ଯେଉଁ ନବ ଦୁର୍ଗାରେ ପ୍ରଥମେ ସେ କ'ଣ ନା ଶୈଳପୁତ୍ରୀ ରୂପରେ ପୂଜା ପାଆନ୍ତି। ଆଚ୍ଛା, ଶୈଳପୁତ୍ରୀ ରୂପରେ ପୂଜା ପାଇବା ଇଏ ହେଉଛି ପ୍ରଥମ ଦିବସର ପୂଜା। ଆଉ ମା କାରଣ ସେତେବେଳେ କୁମାରୀ ଅବସ୍ଥା, ଶୈଳପୁତ୍ରୀ। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ। ତେଣୁ ଏଇ ମା ପ୍ରଭାତ କାଳରେ କୁମାରୀ ରୂପ ଧାରଣ କରିକି ପୁଷ୍ପକଳିକା ରଚିତ ଜପାମାଳିକୁ ମଧ୍ୟ ଜପ କରନ୍ତି ପ୍ରଭାତ ସମୟରେ। ବୈଦିକ ସାହିତ୍ୟ ସୁନ୍ଦର କଥା କହିଛନ୍ତି। ପ୍ରାତଃ କାଲେ କୁମାରୀ କୁସୁମ କଲିକୟୋ, ପ୍ରାତଃ କାଲେ କୁମାରୀ କୁସୁମ କଲିକାୟା ଜାପମାଲାಂ ଜପନ୍ତି। ଯେ ପ୍ରଭାତ କାଳରେ କୁମାରୀ ରୂପ ଧାରଣ କରି ପୁଷ୍ପକଳିକା ରଚିତ ଜପାମାଳିକୁ ଜପ କରନ୍ତି। ତାହେଲେ ଇଏ ଯଦି କଥା ଆସିଲା ପ୍ରାତଃ କାଳରେ ମା କୁମାରୀ ରୂପ ଧାରଣ କଲେ, ତାହେଲେ ମଧ୍ୟାହ୍ନ କାଳରେ କ'ଣ? ବଢ଼ିଆ କଥା। ମଧ୍ୟାହ୍ନେ ପ୍ରୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରାମ ନିଶାୟାମ। ମଧ୍ୟାହ୍ନ ସମୟରେ ପ୍ରୌଢ଼ ରୂପାଇ ପ୍ରଫୁଲ୍ଲ ମୁଖରେ ବିରାଜମାନ କରନ୍ତି। ଆଚ୍ଛା, ତାହେଲେ ତ ଆମେ ଜାଣିଛୁ ପ୍ରାତଃ, ମଧ୍ୟାହ୍ନ, ସାୟಂ ତିନି ଅବସ୍ଥା। ଦିବସର ତିନି ଅବସ୍ଥା ଥାଏ। ଯଦି ଦିବସର ତିନି ଅବସ୍ଥା, ମାଙ୍କୁ ଆମେ ପ୍ରାତଃ ସମୟରେ କୁମାରୀ ରୂପରେ ଦର୍ଶନ କଲେ, ମଧ୍ୟାହ୍ନ ସମୟରେ ମାଙ୍କୁ ଆମେ ଦର୍ଶନ କଲେ ପ୍ରୌଢ଼ ରୂପରେ, ତାହେଲେ ସନ୍ଧ୍ୟା ସମୟରେ ପୁଣି କ'ଣ, କୋଉ ରୂପରେ ଦର୍ଶନ କରେ? ପ୍ରଥମ କଥା, ମଧ୍ୟାହ୍ନ ସମୟରେ ପ୍ରୌଢ଼ ରୂପାଇ ପ୍ରଫୁଲ୍ଲ ମୁଖରେ ମା ବିରାଜମାନ କରନ୍ତି। ଆଉ ରାତିରେ କ'ଣ କରନ୍ତି ନା ସୁନେତ୍ରା ହୁଅନ୍ତି। ଆଚ୍ଛା, ସନ୍ଧ୍ୟା ସମୟରେ ବୃଦ୍ଧା ରୂପିଣୀ ସ୍ତନଦ୍ୱୟ ଲମ୍ବିତ ହୋଇ ଗଳାରେ ମୁଣ୍ଡମାଳା ଧାରଣ କରନ୍ତି। ସେଇ ତ୍ରିଭୁବନ ଜନନୀ ଦେବଦେବୀ ଚଣ୍ଡିକା ଆମମାନଙ୍କୁ ରକ୍ଷା କରନ୍ତି। ଭଲ କଥାଟିଏ। ସନ୍ଧ୍ୟାୟାମ ବୃଦ୍ଧ ରୂପା ଗଲିତ କୁଚଯୁଗା ମୁଣ୍ଡମାଲାମ ବହନ୍ତି। ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ପାତୁ ମାମ ଯୁଷ୍ମାନ, ପାତୁ ଯୁଷ୍ମାନ। ଆମେ ଦେଖୁଛେ ମାଙ୍କ ସେବକ ମାଙ୍କୁ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ କରୁଛନ୍ତି। ମା ମଧ୍ୟ ଆଦର ସହକାରେ ଭକ୍ତର ଅଳଙ୍କାରକୁ, ସୁମନକୁ ଗ୍ରହଣ କରୁଛି। ଆଉ ସେଇ ମା ସମସ୍ତଙ୍କୁ କଲ୍ୟାଣ କରୁଛି। ସତ କଥା କହିବାକୁ ଗଲେ ମାକୁ କିଛି ଦରକାର ନାହିଁ। ମାକୁ କେବଳ ବୟସ ବଢ଼ିଗଲା ପରେ ଟିକେ ସେ ଚାହୁଁଥିବ ମୋ ଛୁଆ ଯେମିତି ମୋ ପାଖରେ ଖେଳୁଥିଲା ସେମିତିକା ମୋ ପାଖରେ ଟିକେ ବସୁ, ମୋତେ ଟିକେ ସମୟ ଦଉ। ତାକୁ ଏକୁଟିଆ ଆପଣ ବା ଯେମିତି ମାକୁ ଏକୁଟିଆ ନ ଲାଗୁ, ଯେ ସେ ନ ଭାବୁ ଯେ ମୋର କେହି ନାହିଁ। ତାର ଆଉ କିଛି ଦରକାର, ତାକୁ ପଇସା ଦରକାର ନାହିଁ, ତାକୁ ଧନ ଦୌଲତ ଦରକାର ନାହିଁ। ସେ କେବଳ ଟିକେ ସମୟ ତାକୁ ଯଦି ଆମେ ସମୟ ଦେବା, ତାହେଲେ ଆମର ସତ କଥା କହିବାକୁ ଗଲେ ସକାଳୁ ଉଠି ମା ବାପାଙ୍କର ଯିଏ ପାଦ ଛୁଏଁ ତାକୁ ଶନି ମନ୍ଦିର ଯିବାକୁ ପଡ଼େନି, ତାକୁ ଶନି ମନ୍ଦିର ଯିବାକୁ ପଡ଼ିବ ନାହିଁ। କାରଣ ଆମେ ଶନିବାରରେ ଶନି ମନ୍ଦିରରେ ଗୁଡ଼େ ତେଲ ଢାଳିବା ଠିକ୍ ଅଛି, ଭଲ କଥା, ଶନିଙ୍କ ପୂଜା କରିବା, ଠାକୁରଙ୍କର ଆରାଧନା କରିବା, ଈଶ୍ୱର ବିଶ୍ୱାସୀ ହେବା, ଈଶ୍ୱର ମନ୍ଦିରକୁ ଯିବା, ଏକଥା ଠିକ୍। କିନ୍ତୁ ଯଦି ପିତାମାତାଙ୍କର ଆମେ ସେବା ନ କରୁଛେ, ତାହେଲେ ଆମେ ଯେତେ ଦେବଦେବୀ ଦର୍ଶନ କଲେ ମଧ୍ୟ ଆମ ପାଇଁ ତାହା କମ୍, ଆଉ ଯେତେ ଶନି ମନ୍ଦିରକୁ ଗଲେ ମଧ୍ୟ ଆମ ପାଇଁ ତାହା ଯଥେଷ୍ଟ ହେଇନଥାଏ। ତେଣୁ ମା କ'ଣ କରେ, ସଦାବେଳେ ପିଲା ଯେତେବେଳେ ଉଠେ ଆମକୁ ତାହା ହିଁ କରିବା ଆବଶ୍ୟକ। ମନେ ରଖନ୍ତୁ, ପିଲା ମୋର ମଣିଷ ହଉନି, ମୋ ପିଲା ହଉନି, ଆମେ ତ ପିଲାଙ୍କୁ ଆୟା ପାଖେ ଛାଡ଼ିବା, ଆସିବା, ଧାଇ ସେମାନେ ତାଙ୍କ କାମ କରିବେ, ସେ କାହିଁ ଆମକୁ ବଡ଼ ହେଲେ ପଚାରିବ। ପ୍ରଥମେ ସକାଳ ସମୟ ଯେତେବେଳେ ପିଲା ଶୋଇକି ଉଠେ, ମା କ'ଣ କରେ, ଗଣେଶ ହୁଅନ୍ତୁ କାର୍ତ୍ତିକ ହୁଅନ୍ତୁ, ମାତ୍ର ସେ ତ୍ରିଭୁବନ ଜନନୀ, ସେ ତା ସନ୍ତାନକୁ ସେ ଆଗ କୁଣ୍ଢେଇ ପକାଏ। ଆଉ ଉଦାହରଣ ଆପଣ କେମିତି ଇଏ ଆପଣ କହିବେ ତମେ ଯାଇଥିଲ ଦେଖିବାକୁ ମା ଦୁର୍ଗା ସନ୍ତାନକୁ କୁଣ୍ଢେଇ ପକେଇଛନ୍ତି, କୋଳେଇ ନେଇଛନ୍ତି, ତମେ ଯାଇଥିଲ ଦେଖିବାକୁ, ଆଉ ହଏ ଭଜରାମ ଶତପଥୀ ତମେ ତ ଭଲ କହୁଛ କହିପାରନ୍ତି ଆପଣ, କିନ୍ତୁ ସେଠି ମୁଁ ଦେଖିବା ଦରକାର ନାହିଁ, ଆପଣମାନେ ବି ଦେଖିଛନ୍ତି, ମୁଁ କାହିଁ ଯିବି? ମୁଁ ତ ଅନୁଭବ କରିଛି ହିଁ କରିଛି ଯେ ମା କେମିତି ସ୍ନେହ କରେ, ଆପଣମାନେ ମଧ୍ୟ କରିଛନ୍ତି, ଭୁଲି ଯାଆନ୍ତୁନି। ଉଦାହରଣ କ'ଣ? ଉଦାହରଣ ଅଛି। ପଞ୍ଚମಂ ସ୍କନ୍ଦ ମାତେତି ଷଷ୍ଠମ କାତ୍ୟାୟନୀତି ଚ। ଆପଣ ସ୍କନ୍ଦ ମାତାରେ ଦେଖନ୍ତୁ, ଛଅଟି ମାଙ୍କର ଯେଉଁ ରୂପକୁ ଦର୍ଶନ କରିବେ, କୋଳରେ ସ୍କନ୍ଦ ବା କାର୍ତ୍ତିକେୟ ଥିବେ। ଆହୁରି ଅନେକ କଥାରେ ଦେଖିବେ ଗଣେଶ ମଧ୍ୟ, ଗଣେଶ କାର୍ତ୍ତିକ ଉଭୟ ମଧ୍ୟ ତାଙ୍କ କୋଳରେ ଥିବେ। କିଛି ବଡ଼ କଥା ନୁହେଁ। ତେଣୁ ଆମମାନଙ୍କୁ ଚାରୋଟି ଜିନିଷ ସକାଳୁ ଶୋଇବା ପରେ ପରେ ପିଲାମାନଙ୍କ ପାଇଁ ଏ ଚାରିଟି କଥା କରିବା ନିହାତି ଆବଶ୍ୟକ। ଉଠିଲା ବେଳେ, ସକାଳୁ ଶୋଇକି ଉଠିଲା ବେଳେ ମାର ଦର୍ଶନ, ଇଏ ଗୋଟେ ମାର ଦର୍ଶନ ସତ, ମାନେ ମା ଆମକୁ ଯାହା ଶିଖାଏ। ପିଲା ଶୋଇକି ଉଠିଛି ତାକୁ ବା ସେ ଶୋଇଛି ବା ଉଠିଲା, ତାକୁ ଶ୍ରଦ୍ଧାରେ ଆଗ କୁଣ୍ଢେଇ ପକେଇବେ, ତା କପାଳରେ ଟିକେ ଚୁମ୍ବନ ଦେଇଦେବେ। କେବଳ ଗୋଟିଏ ଧାଡ଼ି ତାକୁ କୁହନ୍ତୁ, ତୋ ମା ତତେ ବହୁତ ଭଲ ପାଏ। ପୁଷ୍ପ ଅଳଙ୍କାର ଦଉଛେ, ପ୍ରଭୁଙ୍କୁ ମଧ୍ୟ ଅଳଙ୍କାର ଦଉଛେ, କିନ୍ତୁ ଆମେ ଆମ ବାରିରୁ ଆମ ବଗିଚାରୁ ଫୁଲ ନଉଛେ ବା ଦୁଆର ମୁହଁରେ ଗଛ ଅଛି, ସକାଳୁ ଉଠିକି ଦେଖିଲା ବେଳକୁ ଗୋଟିଏ ଆଉ ଫୁଲ ନାହିଁ, ଗୋଟିଏ ଆଉ ଫୁଲ ନାହିଁ। ସେଦିନ ମନ ଖରାପ ହେଇଯିବ, ଓହୋ ସତ କଥା, ଆଉ ଯାହା କହିବାକୁ ସେଇଠି ମହାପ୍ରଭୁ ଫୁଲ ଖସେଇଲେଣି, ଆଉ ନାରାୟଣଙ୍କ ପାଖରୁ ଫୁଲ ଖସିଲା ଆପଣ ଦେଖିଲେ, ମନୋକାମନା ଆପଣଙ୍କର ପୂର୍ଣ୍ଣ ହେଇଯିବ। ଆଉ ଏ କଥାଟି ଆପଣଙ୍କୁ ଭାରି ଖୁସି ଲାଗିବ, କାରଣ ଏମିତି ବି ହେଉଛି, ସକାଳୁ ଉଠିକି ଫୁଲ ଗଛ ଗଲାବେଳକୁ ଫୁଲ ନାହିଁ, ଯାହା ଲାଗିବ ତ ଛାଡ଼, କିନ୍ତୁ ସତ କଥା କହିବାକୁ ଗଲେ ଫୁଲ ନଥିଲେ ଆପଣ ଦୁବ ଦେଇପାରିବେ, ବରକୋଳି ପତ୍ର ଦେଇପାରିବେ, ନଚେତ ହଳଦୀ ମିଶା ଅରୁଆ ଚାଉଳ, ବେଲପତ୍ର, ତୁଳସୀ ପତ୍ର ଠାକୁରଙ୍କୁ ଅର୍ପଣ କରିକି ପୂଜା କରିହେବ। ଏଥିରେ ମଧ୍ୟ କିଛି ଅସୁବିଧା ନାହିଁ। ଯାହା ଥିବ ଏପଟେ ପ୍ରଦୀପ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ମାରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମୋସ୍ତୁତେ। ମାଙ୍କ ପାଖରେ ଭକ୍ତ ପ୍ରଦତ୍ତ ଦୀପଟି ଆପଣ ଦେଖିଲେ ଲାଗିଛି। କିନ୍ତୁ ଯଦି ଆମ ବାଡ଼ିରୁ କିଏ ଫୁଲ ନେଇଯାଇଛି, ଆମେ ଆଉ କାହା ବାଡ଼ିରୁ ଚୋରି କରି ବା ବାସି ଫୁଲରେ କେବେ ଠାକୁରଙ୍କ ପୂଜାରେ ବ୍ୟବହାର କରିବା କଥା ନୁହେଁ। ଏକଥା ମନେ ରଖନ୍ତୁ ସଦାବେଳେ। ଅର୍ଥ ଫୁଲ ନଥିଲେ ବି ଠାକୁର ପୂଜା କରିହେବ। ଦୁଇରେ ଆଉ ଗୋଟେ ପ୍ରଶ୍ନ, ଠାକୁରଙ୍କର ବସ୍ତ୍ର ଅଧିକ ହେଇଗଲେ କ'ଣ କରିବା ଉଚିତ? ନା, ଠାକୁରଙ୍କର ବସ୍ତ୍ର ଅଧିକ ହେଇଗଲେ ସଫା କରିକି ସେଇ ବସ୍ତ୍ରକୁ ପୁଣି ଥରେ ମାଙ୍କ ପୂଜାରେ ବ୍ୟବହାର କରିହେବ। ଏବଂ ମାଙ୍କ ବସ୍ତ୍ରକୁ ହଳଦୀ ପାଣି, ଗଙ୍ଗା ପାଣିରେ ଧୋଇକି ଗୋଟେ ଭଲ ଜାଗାରେ ଶୁଖେଇକି ମାଙ୍କର ପୂଜା ବସ୍ତ୍ରରେ ସାଇତି ରଖି ପୁଣି ଥରେ ପୂଜାରେ ମାଙ୍କୁ ଅର୍ପଣ କରିହେବ। ନହେଲେ ମାଙ୍କ ପାଇଁ କି ଠାକୁରଙ୍କ ପାଇଁ ସବୁ ବସ୍ତ୍ର ନୂଆ କିଣିକି ପୂଜାରେ ବ୍ୟବହାର କରିପାରିବେ। ଆଚ୍ଛା, ଯଦି କରିବେ, ପୁରୁଣା ବସ୍ତ୍ରକୁ କ'ଣ କରିବେ? ନା, ପୁରୁଣା ବସ୍ତ୍ରକୁ ନଦୀ ଜଳରେ ବିସର୍ଜନ କରିବା ଉଚିତ। ଆଜି କ'ଣ, ଆଜି ମା ମଧ୍ୟ ଆଶୀର୍ବାଦ କଲାଣି। ଏଇଠି ଆହୁରି ଗୋଟିଏ ସେ ପୁଣି ମଥାରୁ ଘଷିଲାଣି ପୁଷ୍ପ।